ବହୁତ ଖରାପ କରିଥିଲେ, କିନ୍ତୁ ଭାଷା ବି ବହୁତ କହିଥିଲେ ମୋତେ। ଆଉ ସେ କହିଲେ କି ତମର କେତେଟାରେ ଶାନ୍ତି ହବ, ଆଉ ଏତେ ମାନେ ତମେ ଧନ୍ଦା କରିକି ଖାଉଛ ଏଠି, ଆଉ ତାଙ୍କ ଘରେ କ'ଣ ଚାକରାଣୀ ଅଛ ତ କହୁଥିଲେ।
କ'ଣ ହେଇଛି?
ଆଜ୍ଞା, ସେଦିନ 12ଟା ମୋର ମନେ ନାହିଁ, କିନ୍ତୁ ଆମ ଘରକୁ ପୋଲିସ ଆସିଥିଲେ। ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକି ଠାକୁର ବାସନ ମାଜିଥିଲି। ସେତେବେଳେ ଆମ ଘରକୁ ପୋଲିସ ପଶିକିରି କହିଲେ ମୋତେ, ଆଉ ତୋ ମାମା କୁଆଡ଼େ ଗଲେ? ମୁଁ କହିଲି ମୁଁ ଜାଣିନି ମୋ ମାମା କୁଆଡ଼େ ଗଲେ। ଆଉ ସିଏ କହିଲେ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି? ମୁଁ କହିଲି ଜାଣିନି ମୁଁ। ସେତିକି କହିକି ଆମ ସବୁ ଘର ପଟେ, ମାନେ ଆମ ସବୁ ଘର ଆଡ଼କୁ ଖୋଜୁଛନ୍ତି ହେଲା। ତାପରେ ମୋ ସାନ ମା ଯିଏ ସିଏ ଆସିଲା, ଆଉ ତାଙ୍କୁ ବି ପଚରା ପୁଚୁରି କଲେ। ତାପରେ ଆମକୁ 9:30ରୁ 10ଟା ରାତି ପର୍ଯ୍ୟନ୍ତ ବସେଇଥିଲେ ମୋତେ। ଆଜ୍ଞା, ଥାନାରେ। ତ ସେ ମ୍ୟାଡ଼ାମ୍ ଆଉ ସାର୍ କରିକି ମୋତେ ବହୁତ ଭାଷା କହିଲେ। ଆଉ ସେଠି ମାନେ କହିଲେ କି ଆଉ ଯେଉଁଠି କ୍ୟାମେରା ନଥିବ ସେଇଠିକି ନେଇକି ଚାଲ, ସେଠି ପିଟିକି ତାକୁ ପଚାରିବା କହୁଥିଲେ।
ତମ ସହିତ କିଛି ଖରାପ ବ୍ୟବହାର ଥାନାରେ କଲେ କି?
ଆଜ୍ଞା।
ଖରାପ ବ୍ୟବହାର କରିଛନ୍ତି?
ବ୍ୟବହାର ତ ବହୁତ ଖରାପ କରିଥିଲେ, କିନ୍ତୁ ଭାଷା ବି ବହୁତ କହିଥିଲେ ମୋତେ। ଆଉ ସେ କହିଲେ କି ତମର କେତେଟାରେ ଶାନ୍ତି ହବ, ଆଉ ଏତେ ମାନେ ତମେ ଧନ୍ଦା କରିକି ଖାଉଛ ଏଠି, ଆଉ ତାଙ୍କ ଘରେ କ'ଣ ଚାକରାଣୀ ଅଛ ତ କହୁଥିଲେ।
ତମ ବୟସ କେତେ ହବ?
ମୋର 16 ହବ।
ତମକୁ ସେତେବେଳେ ପୁରୁଷ ପୋଲିସ ଥିଲେ ନା ମହିଳା ପୋଲିସ ନେଇକି ଯାଇଥିଲେ?
ଇଏ ମହିଳା ଜଣେ ଥିଲେ ଆଉ ପୁରୁଷ 3-4 ଜଣ କେତେ ଥିଲେ।
ଆପଣ ଯୋଉ ଭାଷା ଖରାପ କଲେ, ମହିଳା ପୋଲିସ କଲେ ନା ପୁରୁଷ ପୋଲିସ କଲେ?
ପୁରୁଷଟା।
କଣ କହିଲେ? କଣ କହିଲେ ପୁରୁଷ ପୋଲିସ?
ସେ କହିଲେ ତୋର ତୁ କେତେ ଜଣଙ୍କୁ ସମ୍ଭାଳୁଛୁ କହିଲେ।
ରାତିରେ କେତେବେଳେ ଛାଡ଼ିଲେ ତମକୁ, ଦିନରେ ନେଇଥିଲେ?
ଦିନ 9ଟାରୁ ରାତି 10ଟାରେ ଛାଡ଼ିଲେ। ଆମ ବାପା ଯାଇକି ଆମକୁ ଆଣିଲେ।
ମା, ଯୋଉ ଥାନାକୁ ନେଇଥିଲେ, ତମକୁ କ'ଣ ପାଇଁ ନେଇଥିଲ ଜାଣିଛ?
ଆଜ୍ଞା, ସେ କହିଲେ କି ତୋ ମାମା କ'ଣ ଲୁଚୁଛି, ସେ ପଇସା ଖାଇଛି ଏତିକି ଲକ୍ଷ ଟଙ୍କା କହିଲେ।
ଇଏ କହିଲେ?
ଆଜ୍ଞା।
ମାମା କ'ଣ କାମ କରନ୍ତି?
ମେଡ଼ିକାଲ ସୁପରଭାଇଜର ଅଛନ୍ତି କହିଲେ।
ତୁ ଟିକେ ରହିଯା। ଯେତେବେଳେ ତମକୁ ଘରୁ ଉଠେଇଲେ, ସେତେବେଳେ କେତେ ଟାଇମ୍ ବାଜିଥିଲା?
ଆଜ୍ଞା। 9ଟା ବାଜିଥିଲା।
9ଟା ବାଜିଥିଲା।
ଆଜ୍ଞା।
ତମେ କ'ଣ କରୁଥିଲ?
ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକିରି ଠାକୁର ବାସନ ମାଜୁଥିଲି।
ଗାଧେଇ ସାରିଥିଲ?
ଆଜ୍ଞା, ଠାକୁର ବାସନ ମାଞ୍ଜିଲା ବେଳକୁ ଆମକୁ ଆମ ଘରକୁ ପୋଲିସ ଗଲେ।
ଆଚ୍ଛା, କବାଟ ଲକ୍ କଲେ ନା ସେମିତି ଘର ଭିତରେ ପଶିଗଲେ?
ଆଜ୍ଞା, ଲକ୍ ନାଇଁ କରିଥିଲି।
ସେମିତି ଘର ଭିତରେ?
ଆଜ୍ଞା।
ତମକୁ କ'ଣ କହିଲେ?
ତ ମାମା କୁଆଡ଼େ ଗଲେ କହିଲେ ମୋତେ।
ହଁ, ତାପରେ କହୁନ କ'ଣ କ'ଣ ହେଲା?
ତ ମାମା କୁଆଡ଼େ ଗଲେ ଆଉ ତମ ମାମାଙ୍କୁ ଡାକ ଫୋନ୍ କରିକି କହିଲେ। ମୁଁ କହିଲି ମୁଁ ତ ଜାଣିନି ସେ କୁଆଡ଼େ ଯାଇଛନ୍ତି, ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛନ୍ତି ତ ମାମା କହିଲେ। ଆଜ୍ଞା, ମୁଁ ଦେଖନ୍ତୁ ମୋ ଏଠି ନମ୍ବର ନାଇଁନି, ଆଉ ଆପଣ ଯାଆନ୍ତୁ, ମୋ ମାମାଙ୍କୁ ମୋ ମାମା ଆସିଲେ କହିବି କହିଦେଲି।
ତାପରେ କ'ଣ?
ତାପରେ ସେଇଠୁ ନେଇଗଲେ ଆମକୁ ଆଉ ମୋ ସାନ ମାଆଙ୍କୁ ମୋତେ।
କେମିତି ନେଲେ? କେମିତି ନେଲେ?
ଆଜ୍ଞା, ଡାକିକିରି ଆମ ଘର ଚାବି ଲଗେଇକିରି।
ଠିକ୍ ଅଛି।
ଆଜ୍ଞା।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.